ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇହାଦେ ହେଲାନ ସକାଳର 8:30। ମୁଇଁ ଉଠି ଉଠା କରି ଗାଧି ଗୁଧା କରି ମୋର ସବୁ କାମ ଧାମ ସାରିଦେଲିନ। ବେଲେ ପୂଜାପୂଜି ବାକି ଅଛି, ତାହେଲେ ଟିଫିନ୍ ଟୁଫିନ୍ ଆନି ଖାଇବାର୍ ତାର୍। ଆଉ ବାସି କାମ ସବୁ ସରି ସୁରା ଯାଇଛେ। ପ୍ରାନ୍ସି ମାମା ବି ଇଟା ଇହାଦେ ଉଠିଲେ। ଆମର ପ୍ରାନ୍ସି ଟିକେ ସୂର୍ଯ୍ୟବଂଶୀ ତ, ବୋଲେ ଟିକେ ଜଲ୍ଦି ନାଇଁ ଉଠେ, ଟିକେ ଟିକେ ପଛୁ ପଛୁ ପଛେ ଉଠ୍ସି। ଦେବୀ ମା ହେଇଛି ଆମର ପ୍ରାନ୍ସି, ଦେଖୁନ୍। ଆଇ ଗିରି ନନ୍ଦିନୀ ଗୀତ ଗାଇସି ନା ରେ ବେଟା। ଆଉ ଫେର୍ ଏ ଲବ ବି ଗୀତ ଗାଇ ଜାଣିଲା ନ ମୋର୍ ଝିଅ। ଆମର୍ ଗାଁକେ ବୁଲେଇ ନେମି ତତେ ବି ଜାଣିଛେ ନା ରେ ବୁଇ। ହେଁ, ଫ୍ରେଣ୍ଡସ୍ ମାନଙ୍କୁ ହେଲୋ କରବୁ ନାଇଁ କରୁ? ଗୁଡ଼୍ ମର୍ଣ୍ଣିଂ ବି ନାଇଁ କରୁ? ପ୍ରାନ୍ସି ଶୋଇକରି ଉଠିଛେ ତ ଟିକେ ଗେଲ ନହେଲେ ତାକେ ଭଲ୍ ନାଇଁ ଲାଗେ, ଗେଲ ଟିକେ ହେବ। ତାରପରେ ମା ସାଙ୍ଗେ ଗେଲ ହେଇ ନାଇଁ ପାରୁଥାଇ ଧନ, ମାର୍ ଦେହ ଖରାପ ଥିଲା ଯେ ସକାଲୁ ମା ଗେଲ ନାଇଁ କଲେ ଧନକେ ଭଲ୍ ନାଇଁ ଲାଗେ ନା ବେଟା। ବାପା ଥିଲେ ମାକେ କିଏ ପଚାରେ? ବାପା ଥିଲେ ମା ପାସ୍କେ ଆସେ ବି ନାହିଁ। ଆଉ ତାହେଲେ ଫ୍ରେଣ୍ଡସ୍, ମାନେ ଆଜି କାଣା କାଣା ହଉଛେ, ମୁଇଁ ମାନେ କାଣା କାଣା ମାନେ ମୋର୍ ହୋଲ୍ ଡେ ଭିତରେ ହଉଛେ କି ପୁରୁଣା କିଛି କଣ୍ଟେଣ୍ଟ ମୁଇଁ ବ୍ଲଗ୍ରେ ଯୁଡ଼ି କରି ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରମି। ଆଉ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗଲା ତାହେଲେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ଆଉ ବହୁତ ଦିନ ଧରିକରି ମୁଇଁ ବ୍ଲଗିଂ କରି ନି ପାରୁଥାଇ, ତ ବହୁତ ଦିନ ଧରିକରି ବ୍ଲଗିଂ ମାନେ ପଡ଼ି ରହିଲେ ଭିଡ଼ିଓଟା ଲୋକଙ୍କର ଇଣ୍ଟରେଷ୍ଟ କମି ଯାଏସି, ନାଇଁ ଦେଖନ୍। ତ ପ୍ଲିଜ୍ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଦେଖିକରି ଦେଖୁନ୍ ମାନେ କେନ୍ତା ଲାଗୁଛେ କାଣା ଯେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରିଦଉନ୍। କାଲି ମୋର୍ ଭଉଣୀ ଗୁଟେ ହେନ୍ତା ମୋତେ ମେସେଜ୍ କରିଥିଲା ମେସେଞ୍ଜରରେ, ନାନୀ ତମର ସବସ୍କ୍ରିପସନ୍ ନାଇଁ ହେଇପାରବାର୍ ବୋଲିକରି। ତ ବେଳେ ଘାଏ ଘାଏ ଫେସବୁକ୍ରେ କେ ଯାଇକରି ମାନେ କଲେ ନାଇଁ ହେଇପାରେ, ତ ଡାଇରେକ୍ଟ ଆପଣ ୟୁଟ୍ୟୁବ୍ରେ ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସି ବୋଲିକରି ସର୍ଚ୍ଚ କରୁନ୍ ଆଉ ସେନୁ ସବସ୍କ୍ରାଇବ୍ କରୁନ୍, ହେବା। ଯଦି ନି ହଉଛେ ବାର ବାର କରୁନ୍, ଆଜି ନି ହେଲେ କାଲି ହେଇଯାଏସି। କିଛି ଡିଷ୍ଟର୍ବାନ୍ସ ରହିସି, ମୁଇଁ ବି ମୋର୍ ବି ନଲେଜ୍ ନି ନ ହେଟା ତାର୍ ଉପରେ, ଆଉ ସେଥିର୍ଲାଗି ବୋଲିକରି ସବସ୍କ୍ରାଇବ୍ ନି ହେଇପାରେ। ଆଉ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ମାନେ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ମୁଇଁ ଅପଲୋଡ଼ କରମି ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା, ଆପଣମାନେ ଜାଣିପାରିବେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲିକରି। ଆଉ କାଣା କାଣା ନୂଆ କଣ୍ଟେଣ୍ଟ ଦେଖବାକେ ଯଦି ଚାହୁଁଛନ୍ ତାହେଲେ କହୁନ୍। ଆଉ ମୋର୍ ତ କଣ୍ଡିସନ୍ ଇହାଦେ ଜାନିଛନ୍ ଠିକ୍ ନିନ, ଆଉ ମାନେ କମ୍ ଦିନ ଭିତରେ ମୋର୍ ଆଉ ଗୋଟେ ନୂଆ ବେବି ପଲେଇ ଆଇବା। ଆଉ ପ୍ରେଗନେନ୍ସି ପିରିୟଡ଼ କେତେ କମ୍ପ୍ଲିକେସନ୍ କାଣା ରହିସି ଯେ ତ ଲେଡ଼ି ମାନେ ଭଲସେ ଜାଣିଛନ୍, ତାଙ୍କର ହଜବେଣ୍ଡ ମାନେ ବି ଜାଣିଛନ୍, ଫ୍ୟାମିଲି ମେମ୍ବର ଜାଣିଛନ୍, ତ ଦୁନିଆ ହିଁ ଜାଣିଛେ ବହୁତ କିଛି ରହିସି ବୋଲିକରି। ଆଉ ସେ ଭିତରେ ମୁଇଁ ଯାହା ପାରମି ଆପଣମାନଙ୍କ ସାଙ୍ଗେ ସେୟାର କରମି। କାହିଁକି ଯେ ବ୍ଲଗିଂ ନି କଲେ ଅଶାନ୍ତି ଲାଗୁଛେ, ମୁଇଁ ବ୍ଲଗିଂ କଲାକେ ମୋତେ ବହୁତ ଖୁସି ଲାଗୁଛେ। ହଁ ମାମା, ରହିତା ଟିକେ ଟିକେ କଥା ହେଇଦେସି। ହେଁ, ତାପରେ ତ ମୋତେ ଏଇଟା ଗୋଟେ ଟାଇମ୍ ପାସ୍ଟେ ଆଏ ଆରୁ ଖୁସି ଆଏ, ମାନେ ଗୋଟେ ଏନଗେଜ୍ ରହିବେ। ଆଉ ସବୁବେଲେ କେତେ ଆଖି କାଁ କରବୁ? ଆଖି କୁଚବୁ? ଆଖି ପୁଛମା, ଓକେ, why not. ଆଚ୍ଛା ଦେଖ, ପୁଛିନ। ଏ ମା ଗୋ, ଇଏ ବୁଆ ହେଲା। ଦେଖ ଦେଖ, କାଁ କରି? ହଁ, ରୁମାଲ ପୁଛମା। ହଁ, ଆନମା, ରୁମାଲ ଆନମା। ତ ଫ୍ରେଣ୍ଡସ୍, ମାନେ ତାହେଲେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁ। ମାର୍ ଗେଲେକେ ଦେଖ କେନ୍ତା କୋଲରେ ଡାଏଦି କରିଛେ। କାନା କରିଛେ? ମା କୋଲରେ ଡାଏଦି କରିଛି ଧନ। ମୋ ଚୁନୁ, ମୋ ଚୁନୁ କେନ୍ତା ଡାଏଦି କରିଛେ ରେ? କେନ୍ତା ଡାଏଦି କରିଛେ ରେ? ହଁ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଟିକେ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ଛୋଟ ହେଇଯାଇଛେ, ଛୋଟ ବେବି। ଏବେ ଆମର ବେବି ଆଇଲେ କେନ୍ତା କର୍ମା ବେଟା ଆମେ? ଏବା ବେବିକେ ଗେଲ କରବୁ? ଆନା ଆଡ଼େ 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 ପ୍ରାନ୍ସିକେ ଦେଖ ରେ। ଆମ ପ୍ରାନ୍ସି କାନା କରୁଛେ ରେ? ମା କୋଲରେ ଶୋଇବା ପରେ। କାନା କାଟୁଛେ ବା ଦେଖମା। ମଛା ଚାବି ଦେଇଥିଲା କେଁ ରେ? ଆସ୍କୁଟି ବାସ୍କୁଟି ଗୁଡ଼ା ଲୁଟପୁଟି ନେଇ ଛାଡ଼େ ବୋଲି କାର ଆଜ୍ଞା ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା ଛାଡ଼ି ଯାଉ, ଛାଡ଼ି ଯାଉ। ଇଏ ବୁଆ ଗୋ, ମୋର କୁଚୁଡୁ କୁଚୁଡୁ ମୁଣ୍ଡ ରଖଲା ନ ଦେ। ଆମର କୁନୁ ବେବି ମୁଣ୍ଡ ରଖଲା ନ, ଉଠଲା ନ ଦେ। ଏଥର ଚାଚୁ ଚାଚୁ ବି କରବା ନା ରେ ବେଟା? ଚାଚୋ ଚାଚୋ ଧାନ ଦୁରାକ ପାଚୋ ପାଚୋ।
ହେଁ, ଖରାପ କଥା।
ହେଟା ଖରାପ କଥା? ଇଏ ବୁଆ, ଭଲ କଥା କେନ୍ଟା ସେ ଧନ?
ଖରାପ।
ପିଟକି ପିତା କହେସନ୍। ତୁଇ ଜହ କଥା ଜାନିଛୁ।
ନା, ହେଟା ଖରାପ।
ଏ ଲବ ଟିକେ ଗାଇଦେ ତ, ଏ ଲବ।
ମା, ହେଟା ଖରାପ କଥା।
ଏଟା ଖରାପ କଥା, ହଁ। ଏ ଲବ ଟିକେ କହିଦେ।
ହେଟା ଲବ ଖରାପ।
କାଣା କି? ନାଇଁ ଯା ବେଲେ ମାନସୁ।
ହେଟା ଖରାପ କଥା ମା।
ସବୁ ଖରାପ କଥା। ଭଲ୍ କଥା କାଣା ବେଟା, ମତେ ଟିକେ ଶିଖେଇ ଦେ ତ।
ଯା ସେ
ନୁନ୍ ମିରିଚା।
ହେଟା ଖରାପ କଥା ମା।
ସବୁ ଖରାପ କଥା, ସବୁ ଖରାପ କଥା। ଆଉ କେନ୍ ଅଛି ଭଲ କଥା କତ ତ, ଇ କତ ତ ଭଲ କଥା। ଦେଖ, ଦେଖ, କତ ତ ଭଲ କଥା। ଇ କତ ତ ଏଇଟା ଭଲ କଥା। ହେଁ? କତଡ଼ ବତଡ଼। ହେଁ? ଖାଉଛୁ, ଖାଉଛୁ, କାନା ଖାଉଛୁ? କଣ?
ଲଲିପପ୍ ଖାଉଛେ।
ଲଲିପପ୍ ଖାଉଛୁ? ଲଲିପପ୍ ପାସରି ନି ହେବା ନା ବେଟା। ଲଲିପପ୍ ପାସରି ନି ହେବାର, ଆମର ପ୍ରାନ୍ସି ନି ପାସରି ପାରୁଛି। ଆପଣମାନେ ଟିକେ ଦେଖୁନ୍ ତ, ଆମର ପ୍ରାନ୍ସି କେନା ହସୁଛେ ଯେ, କେନ୍ତା ହସୁଛେ। ମୁଇଁ ଇଟା ରନ୍ଧା ବଢ଼ା ସାରଲି, ଆଉ ଯେତେବେଲେ ଆସ୍ଲି ଘରକେ, ମାନେ ଇ ବାଟର୍ ଘରକେ, ତ ପ୍ରାନ୍ସି ଟିକେ ଗେଲ ଲାଡ଼ ହେବାରଟା ମାନେ ତାର ଆରମ୍ଭ ହେଇଗଲା। ଆଉ ଛୋଟ୍ ଛୁଆ ତ ନିହାତି ମାର୍ କୋଲ୍ ଖୋଜବା। ଆଉ ଟିକେ ଗେଲ ଲାଡ଼ ହେଇସାରଲେ ତାପରେ ଗଧା ଗୁଧା କରିକରି ତାପରେ ପ୍ରାନ୍ସି ମାମ୍ ମାମ୍ କରମି ମା, ମତେ ଟିକେ ଗେଲ କରିଦିଅ, ତାପରେ ଗାଧମି ବୋଲିକରି କହୁଥିଲା ଏଇଟା। ହେଥିର୍ଲାଗି ତାହାକେ ମୁଇଁ ଗେଲ କରୁଥିଲି। ମୋର୍ ମାନ୍ୟବର ମାନେ କେଜି କେଜି ମୂଲା ଧରି ଆନସନ୍, ତ ରହିଗଲା ପରେ ସେଟା ଭଲ୍ ଲାଗ୍ସି କେଁ ବୋଇଲେ କେତେ ହେନ୍ତେ କରି ଖାଇବେ ହେଲେ ସାଲାଡ଼୍ କାଟି କରି। ଆଉ ମୂଳାର ଖଟା ମତେ ଭଲ୍ ଲାଗ୍ସି, କିନ୍ତୁ ମାନ୍ୟବରକେ ବିଲକୁଲ୍ ପସନ୍ଦ ନି। ଭଜା ବନାଲେ ବି ତାଙ୍କୁ ଭଲ୍ ନି ଲାଗେ, ଜାଣା କଲେ ତାଙ୍କୁ ମାନେ ରାନ୍ଧଲେ ସେଟା ଭଲ୍ ନି ଲାଗେ। ଆମ୍ବିଲ୍ରେ ଟିକେ ପକାଲେ ଖାଏସନ୍, ଆଉ ମାନେ ଏନ୍ତା କି ସମ୍ବରରେ ପଡ଼ବା ବେଲେ ଖାଏବେ। ଆଉ ଏନ୍ତା ସାଧା ଖଟା ବନାଲେ କି ମାନେ ବେସର କଲେ ତାଙ୍କୁ ଭଲ୍ ନି ଲାଗେ। କିନ୍ତୁ ଆଜି ମାନ୍ୟବର ତାଙ୍କର ଗୁଟେ ବାହାରେ ଖାଇବାର ପ୍ରୋଗ୍ରାମ୍ ଥିଲା ନା, ଭାତଖାନି ଘରଟେ ଥିଲା, ତ ସେଥିର୍ଲାଗି ବୋଲିକରି ମାନେ ମୁଇଁ ବନେଇଥିଲି ମୂଲାର ଆଇଟମ୍ ଗୁଟେ। ତ ସେଟା ଆମେ ଇହାଦେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଇଣ୍ଡକ୍ସନ୍ରେ ପ୍ୟାନ୍ଟା ବସିଛେ, ତେଲ୍ ଦେଇକରି ମୁଇଁ ଏଥିରେ ପକାଲି ସୁରସୋ। ସୁରସୋ ମାନେ ଫୁଟିଗଲା ପରେ ତାପରେ ଆମେ ଏଥିରେ ମାନେ ଅଲଗା ଜିନିଷ ମାନେ କର୍ମା, ମାନେ ଯାହା ଏଡ଼୍ କରବାର୍ କଥା ମୁଇଁ କର୍ମି। ତାର୍ ଆଗରୁ ମୁଇଁ କହିଦଉଛେଁ ଯେ ମୂଳାକେ ମୁଇଁ କୁରି କରି ରଖିଦେଇଛେଁ। ତ ସେ କୁର୍ଲା ମୂଳାରେ ହିଁ ଇଟା ଆମେ ବନାମା। କାଟିକରି ଛୋଟ୍ ଛୋଟ୍ କରି ବେସର କଲେ ବି ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ଖାଏସନ୍ ଭଲ୍ ଲାଗ୍ସି, ନାହେଲେ ମୂଲାର ସିଝଲା ସ୍ମେଲ୍ କେତେ ଲୋକକୁ ଭଲ୍ ନି ଲାଗେ, ତ ନାଇଁ ଖାନ୍। ତ ଦେଖୁନ୍, ଇଟା ମୁଇଁ ମାନେ ଖାଲି ସୁରସୋ ରସୁଣ ଦେଇକରି ମାନେ ବାଟିକରି ରଖିଛେଁ, ଆଉ କିଛି ମିର୍ଚା ଫିର୍ଚା ନି ଦେଇ, ଯେହେତୁ ମିର୍ଚା ମୁର୍ଚି ମୁଇଁ ଟିକେ କମ୍ ଖାଏସି। ଆଉ ପ୍ରାନ୍ସି ଛୋଟ୍ ଅଛେ, ମେ ବି କେନ୍ ଜିନିଷ ସେ ଖାଏବା ନି ଖାଏବା ଜନା ନି ପଡ଼େ। ମାନେ ସେ ତାର୍ ପସନ୍ଦ ହେନ୍ତା କିଛି ମାନେ ଥିସି, କିଛିଟା ପସନ୍ଦିଦା ଜିନିଷ ମତେ ଜଣା ଅଛି, କିନ୍ତୁ ନୂଆ ନୂଆ ଆଇଟମ୍ ଯେନ୍ଟା ବି ହେସି ସେ କେନ୍ଟା ଗୁଟେ ଖାଏସି, କେନ୍ଟା ନି ଖାଏ। ତ ସେଥିର୍ଲାଗି ବୋଲିକରି ମୁଇଁ ମିର୍ଚା ମୁର୍ଚି ନାଇଁ ପକାଏ, ଯାର୍ ଖାଏବାର୍ କଥା ସେ ଚିଟକି କରି ଖାଏବା। ତ ଦେଖୁନ୍, ଇହାଦେ ମୁଇଁ ସେ ସୁରସୋ ବେସରକେ ମାନେ ଭାଜୁଛେଁ। ଭାଜି ଦେଇ ସାରିଲା ପରେ, ଅଧା ଭଜା ହେଲା ପରେ ମୁଇଁ ସେଥିରେ ପକାଲି ହଲ୍ଦି। ହଲ୍ଦି ଦେଇକରି ଫେର୍ ଆମେ ଇଟାକେ ଆଉ ଟିକେ ମାନେ ଭାଜ୍ମା। ଲୁଣ ବି ମୁଇଁ ଏଡ଼୍ କରିଦେଇଛେଁ। ତାର୍ପରେ ମାନେ ଟେଷ୍ଟ କଲା, ମାନେ ଖାଏଲା ବେଲେ ଯଦି ଲୁଣ କମ୍ ରହେବା, ତାହେଲେ ମିଶେଇ କରି ଖାଇଲେ ବି ଚଲସି। ଏନ୍ତା ଆଇଟମ୍ ମାନଙ୍କୁ ଶୁଖା ଆଇଟମ୍ରେ ସିନା ମିଶାବାର୍ ଲାଗି ପ୍ରୋବ୍ଲେମ୍ ହେସି। ଆଉ ଏନ୍ତା ମାନେ ତରକାରୀ ପତର୍ ହେଲା କି ବେସର ଫେସର ହେଲା, ଏଥିରେ ଆରାମସେ ଲୁଣ ମିଶେଇ ହେସି। ଯାର୍ ଘରେ ଯେନ୍ତା ଖାଏସନ୍ ହେନ୍ତା ହିସାବରେ ଲୁଣ ମାନେ ଏଡ଼୍ କରସନ୍ ସମସ୍ତେ। କାହାକେ କମ୍ ହେସି, କାହାକେ ବେଶୀ ହେସି। ଆଉ ଆଜିକାଲି ଆମର୍ ମାନ୍ୟବର ମାନେ ତ ଲୁଣ ବହୁତ କମ୍ ଖାଏସନ୍। ତୁଇ ବହୁତ ଲୁନିଆ ରାନ୍ଧି ଦଉଛୁ ଏଭେ ବୋଲିକରି ମତେ 2-3 ଦିନ କହିଲେନ। ବାକି ଆଜି ତ ତାଙ୍କୁ ଇ ଆଇଟମ୍ ଖାଏବାର୍ ନିନ, ହେଲେ ବି ମୁଇଁ ଟିକେ ଜଗି କରି ଲୁଣ ପକାସି ସବୁ ଜିନିଷରେ। ତାପରେ ଇଟା ବେସରକେ ମୁଇଁ ଭଲସେ ଭାଜି ଦେଇ। ଦେଖୁନ୍, ବେସର ଭଲସେ ଭାଜି ହେଇ ସାରଲାନ। ତାରପରେ ଆମେ ଏଥିରେ ପକାମା ମୂଳା। ମୂଳା ଯେନ୍ କୁରି କରି ମୁଇଁ ରଖିଥିଲି, ଇଟା ମୁଇଁ ମାନେ 1.5ଟା ମୂଲା କୁରିଥିଲି, ବଡ଼ଟା ମାନେ 1.5ଟା କୁରିଥିଲି। ମା ଆର୍ ମୋର୍ ଖାଇବାର୍ ଅଛେ ଖାଲି, ଇଟା ବି ଫେର୍ ବି ବହୁତଟେ ହେଇଯାଇଥିଲା। ଆଉ ଇଟାକେ କୁରି କରି ତାପରେ ମୁଇଁ ବେସରରେ ମିଶେଇ ଦଉଛେଁ। ଇ କୁରା ମୂଳାରେ ମାନେ ରେସୁନ୍ ଛେଚା ଦେଇକରି, ମାନେ ଚାଉଳ ଗୁଣ୍ଡ ହେଲା କି ମାନେ ବଟା ହେଲା, ଏନ୍ତା ଜିରା ବଟା ଦେଇକରି ବନାଲେ ତାୱା ଭଜା ବି ବହୁତ ଭଲ୍ ଲାଗ୍ସି। ଟିକେ ମାନେ ପତଲା ପତଲା କରି କଲି ଭାଜଲା ବାଗି, ଯେନ୍ କଖାରୁ କଲି ଭାଜସନ୍ ହେନ୍ତା ଟାଇପ୍ର ଭାଜଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଏଥିରେ ଗୁଟେ କଞ୍ଚା ମିର୍ଚାଟେ ଦେଇଛେଁ। ମାନେ କଞ୍ଚା ମିର୍ଚାଟା ମାନେ କୁନ୍ଦଲେ ହିଁ ମାନେ ରାଗ ରହେବା, ନାହେଲେ ତ ସିଝିଗଲେ ହେତେ ରାଗ ନି ରହେ। ଆଉ ପ୍ରାନ୍ସି ଟିକେ ଟିକେ ରାଗ ଖାଇ ପାରସି, ସେଥିର୍ଲାଗି ବୋଲିକରି ମାନେ କଞ୍ଚା ମିର୍ଚାଟେ ଦେଇଛେଁ।
ମୂଳାକେ ବେସର ସାଙ୍ଗେ ଟିକେ ଭଲସେ ମିକ୍ସ କରିକି ଭାଜଲା ପରେ ମୁଇଁ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିଥିଲି ଯେ ସେଟା ଅଧା ପକାଲି ଆଉ ଅଧା ଡାଲିରେ ଦେଲି। ମୁଇଁ ମୋର ମାନେ ଏଇଟା ଗିନାରେ ଅଟକି ରଖିଥିଲି, ଆଉ ଯେ ଆଉ ଟିକେ ବାଗିର ମାନେ ଡାଲିରେ ଦେଲି। ପ୍ରାୟ ରାହାଡ଼ ଡାଲି ରାନ୍ଧିଲେ ବି ଆମେ ଟମାଟୋ ନି ଦେବାର୍ ନ ଆରୁ ମାନେ ଅଭ୍ୟାସ ହେଇଯାଇଛେ। ଯେନ୍ ଆବସେସ୍ ହେଲା ଟାଇମ୍ରେ ଆମେ ଖଟା ମିଠା କିଛି ଖାଉ ନି ଥାଇ ତ ବୋଇଲେ ମୁଗ ଡାଲି ରାନ୍ଧୁଥିଲୁ, ନହେଲେ ରାହାଡ଼ି ରାନ୍ଧିଲେ ବି ଟମାଟୋ ନି ଦଉଥାଇ। ତ ଏଇଟା ଗୋଟେ ବଡ଼ ଟମାଟୋର ମାନେ ଦୁଇ ଚାରି ପିସ୍ ରଖିଲି ଡାଲି ଲାଗି, ଆଉ ଏଇଟା ବାକିଟା ସବୁ ଏଥିରେ ମୁଇଁ ଦେଇ ଦେଇଛେ। ଟିକେ ଢାପି ଦେମା ବେଲେ ଟମାଟୋଟା ସିଝିଯିବା। ଟମାଟୋଟା ସିଝି ଯାଇ ସାରିଲା ପରେ ତାପରେ ଆମେ ତାହାକେ ବିଲେଇ ଦେମା ଟିକେ ଭଲସେ ଖୁନ୍ଦି କରି। ତ ଦେଖୁନ୍, ଏଇଟା ମାନେ ଅଲରେଡ଼ି ଷ୍ଟିମ୍ ହେଇସାରିଛେ, ଟମାଟୋଟା ମାନେ ରେଡ଼ି ହେଇଯାଇଛେ। ଏଟାକେ ଭଲସେ ଆମେ ବିଲେଇ ଦେମା। ଯେ ଯେନ୍ତା ପ୍ରୋସେସ୍ରେ ମନ୍ ଲାଗ୍ଲା ରାନ୍ଧବା। ମୁଇଁ ଯେନ୍ ଦିନ ଯେନ୍ତା ମନ୍ ଲାଗ୍ସି ହେନ୍ତା ରାନ୍ଧସି। ଏ ମୂଳାକେ ଟିକେ ଭାଜି ଦେଇକରି, ତାର୍ ପରେ ହେ ବେସର ଭାଜିକରି, ତାର୍ ଉପରେ ଟମାଟୋ ଭାଜିକରି, ତାର୍ ପରେ ମୂଳାକେ ଏଡ଼୍ କରିକରି ବନାଲେ ବି ବେସର ଭଲ୍ ଲାଗ୍ସି। କିନ୍ତୁ ସ୍ମେଲ୍ ଯାହାକେ ଭଲ୍ ଲାଗୁଥିବା ସେମାନଙ୍କୁ ହିଁ ଭଲ୍ ଲାଗ୍ବା, ସମକୁ ଇଟା ଭଲ୍ ନି ଲାଗେ। ଆଉ ମାନେ ଶୁଖା ଶୁଖା ଟିକେ ରଖ୍ଲେ ବି ଭଲ୍ ଲାଗ୍ସି, ଏନ୍ତା କଷି ଦେଇକରି ଟମାଟୋ ସରସର କରିକରି ଆଉ ଝୋଲ୍ କଲେ ବି ଭଲ୍ ଲାଗ୍ସି। ଯାହାକେ ଯେନ୍ତା ଇଚ୍ଛା ସେ ସେନ୍ତା ବନାବା। ଆଉ ଘରର୍ ଲୋକମାନଙ୍କର ପସନ୍ଦରେ ହିଁ ଆମେ ମାନେ ଗୃହିଣୀମାନଙ୍କୁ ପ୍ରାୟ ରାନ୍ଧବାକେ ପଡ଼୍ସି। ଟମାଟୋକେ ଭଲସେ ମିଶାଲା ପରେ ତାରପରେ ମୁଇଁ ଏଥିରେ ମିଶେଇ ଦେଇଥିଲି ପାଣି। ପାଣି ଦେଇକରି ଫେର୍ ଆମେ ଏଟାକେ ଟିକେ ବାଗିର୍ ଫୁଟାମା। ତାପରେ ତାର ଉପରେ ମୁଇଁ ଢାଙ୍କନିଟା ଲଗେଇ ଦେଇଥିଲି। ତାର ହ୍ୟାଣ୍ଡେଲଟା ଦେଖୁନ୍ ଛିଡ଼ି ଯାଇଛେ ଯେ ଲଗେଇ ନି ହେଲା, ତ ଲଗାଲି ଫେର୍ ହିଟିଗଲା। ତ ଏଥିରେ ହିଁ ମୋର୍ କାମ ଚଲି ଯାଉଛେ। ଆଉ ଥାଳି ନହେଲେ ଢାପି ଦେସି। ତ ଢାପି କରି ଟିକେ ବେଲ୍ ଫୁଟେଇ ଦେଇ ସାରିଲା ପରେ ମୁଇଁ ହେଟା କାଢ଼ି ଦେଇଥିଲି କଭର୍। ଦେଖୁନ୍, ବେସର ରେଡ଼ି ହେଇ ସାରିଲାନ, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ମୂଳାର କାଁ ନୂଆ ରେସିପି ଜାଣିଛନ୍ ବୋଇଲେ କମେଣ୍ଟ କରିକରି ଜଣା। ପ୍ରାନ୍ସି ଖାଇବା ଭାତ। ବଛ ଏଇନା, ବଛ ବଛ ବଛ। ସେ କେମିତି ଆ ଇଆଡ଼େ ଆ, ବସିଆ ବସିଆ, ଜଲ୍ଦି ଆ। ତୁଇ ଅମଲେଟ୍ ଖାଇବୁ କି ନି ମାମୁଲ? ହଁ, ତୁଇ ଭାତ ଖାଇବୁ। ବା ଧର ନେ, ବସ ବସ ବସ। ବସ, ଧର ଖଟା ଖା, ଧର ଆଁ କର। ସେ କେମିତି ଖାଇବ ଯେ ଦେଖିବୁ ବୋଲବାଟା ହାର ମାନିଯିବ। ଦେଖ ତ। ୱାଓ ୱାଓ, କିଏ ଆଇଲେ ନା?
ବାପା ଆସିଲେଣି। ହଁ, ଦେଖ, ବାପା ଆସିଲେଣି କାଲି।
କିଏ ରେ, କିଏ ରେ ଧନ?
ଥା ଥା, ଖାଉଥା।
ବାପା ଆଉଛନ୍, ଖାଇଦେ ତୁଇ, ଖାଇଦେ।
ଖାଉଥା, ବାପା ଆଉଛନ୍, ଖାଉଥା। ତୁ ଖାଉଥା, ଇନେ ଖା, ଇନେ ବସ।
କିଏ ରେ?
ଖା ଗୋ।
ହୁଁ, ଦେ ଧର ଧର।
ଖାଇଦେ ଖାଇଦେ ଖାଇଦେ, ବାପା ଆସିଲେଣି।
ଏତିନି କେତେ ଆମର୍ ଗାଁ ବୁଲି ନେମି ତତେ।
କାଁ ବୋଲଛନ୍ ବାପାରେ? ଆମର ଗାଁ ବୁଲେଇ ନେମି ତତେ। ଖାଇସାର୍, ମୁଇଁ ଦେମି ତରକାରୀ ବା, ଖାଇବୁ କି ନି ଖାଇବୁ ଯେ।
ବେବି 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 ଜିଲବିଟି ରେ ଦେ ରଖିଛେ ମୋର୍ ମାମା। ଆମର୍ ଗାଁ ବୁଲି ନେମି ତତେ। ବାପେ ବାପେ।
ଇଆଡ଼େ ଇଆଡ଼େ ଇଆଡ଼େ।
କାନା କରୁଛେ ରେ ପାଞ୍ଚୁ? ହଁ, ଦଉଛେ ଦଉଛେ। ତୁଇ ତମଡ଼ା ହାତ ଲାନି କରିବୁ ତ ମୁଇଁ ଖୁଆଇଦେମି।
ଏ ଭୁଜି ଖାଇ ଯିବୁ କା ମୋର୍ ସାଙ୍ଗେ ଇହାଦେ?
ବାପା ଯାଇ ଭୁଜି ଖାଇ ଯିବୁ କେନେ? ୟା ଦୁହି ବାପ ଝିଅର ନଚା ଡେଗା ତାଙ୍କର ଚାଲିଛେ। ମୋବାଇଲରେ ଗୀତ ଲଗେଇ ଦେଇଛନ୍ ତାର ବାପା ମାନେ ପ୍ରାନ୍ସିକେ ଯେ ମାନେ ଆମର୍ ଗାଁ ବୁଲେଇ ନେମି ତତେ। ତ ସେ ନଚା ଡେଗା କରୁଛେ, ତ ସଟକି ଦେଲାନ ଏଦେ ମାନେ ଡେଗି ଡେଗି କରି। ଆଉ ଡେଗୁଥିବା, ନାଚୁଥିବା, ବିଭିନ୍ନ ଷ୍ଟେପିଂ ମାନେ ଟିଭିରୁ ଦେଖିକରି, ମୋବାଇଲରୁ ଦେଖିକରି ଶିଖ୍ସି। ଆଉ ତାର୍ ବାପା ସାଙ୍ଗେ ଦୁଇ ଜଣ ତାଙ୍କର ମଜା ମଜଲିସ୍, ତାଙ୍କର ଗୋଟେ ଅଲଗା ବଣ୍ଡିଙ୍ଗ ଅଛେ। ବହୁତ ଖୁସି ଲାଗ୍ସି ବାପ ଝିଅର ଏଇ ବଣ୍ଡିଙ୍ଗ ଦେଖିକରି। ଆଉ ଆଜିକାଲି ବାପାମାନେ ପ୍ରାୟ ଛୁଆମାନଙ୍କୁ ବହୁତ ଆଟେନସନ୍ ଦଉଛନ୍। ଆମ ଟାଇମ୍ରେ ବହୁତ ଅଲଗା ହଉଥିଲା, ବେଶୀ ଛୁଆ ପିଲା ବି ହଉଥିଲେ ଆର୍ କମ୍ ହେଲେ ବି ବାପାମାନେ ହେତେ କେୟାର ନି।
ନି ନଉଥାଇ। ବହୁତ କମ୍ ରେୟାର ବାପାମାନେ ହେତିକି କେୟାର ନଉଥିଲେ। ଆଉ ମାନେ ଆଜିକାଲି ବାପାମାନେ ଛୁଆମାନଙ୍କୁ ବହୁତ ଧ୍ୟାନ ଦେସନ୍। ଆଉ ସ୍ପେଶାଲି ମୁଇଁ ଆମର୍ ମାନେ ମାନ୍ୟବରକେ ଦେଖ୍ସି ଯେ ତାଙ୍କର୍ ଝିଅକେ ସେ ବହୁତ ମାନେ ଧ୍ୟାନ ଦେସନ୍, ତାର୍ ମାନେ ଖୁସିକେ ସେ ସବୁବେଲେ ଦେଖ୍ସନ୍। ଆଉ ସବୁବେଲେ କହେସନ୍, ଝିଅଟା ପର ସମ୍ପତ୍ତି ଆଏ, ଘର ଜ୍ୱାଇଁ ତ ରଖି ନି ପାରେ, ବିହା କରାମି ଆଜି ନି ହେଲେ କାଲି, ଯାହା ବି ତାର୍ ଖ୍ୱାଇସ୍ ଅଛେ ଏଇଠାନେ ମୋର୍ ଦ୍ୱାରା ଯାହା ହେବା ସବୁ ପୂରଣ କରିଦେମି ବୋଲସନ୍। ମତେ ଏଟା ମାନେ ଶୁଣଲେ ବହୁତ ଏଟା ଲାଗ୍ସି। ଆର୍ ଆକ୍ଚୁଆଲି ମାନ୍ୟବର ବାଗି ଲୋକକୁ ହିଁ ଝିଅ ଦେବାର୍ କଥା ଭଗବାନ। ଆଉ ଝିଅର ମାନେ ପ୍ରକୃତ ମୂଲ୍ୟଟା ସେ ବହୁତ ବଢ଼ିଆ ବୁଝି ପାରସନ୍, ବହୁତ ଭଲ ପାଏସନ୍ ତାଙ୍କର ଛୁଆକେ ସେ। ଆଉ ଆଜି ଡେଟ୍ରେ ବି ତାର୍ ମାନେ ତାକେ କାନ୍ଧେ ବସେଇ କରି ବୁଲାସନ୍। ଆଉ ପ୍ରାନ୍ସି ବି ତାର୍ ବାପା ବୋଲେ ତାର୍ ଜୀବନ, ବାପା ଥିଲେ ମାକେ ବି ନି ପଚରାସି। ତାର୍ ବାପାକେ ଯଦି ଟିକେ ନି ଦେଖ୍ବା ବେଲେ ବହୁତ ଖୁସି। ଆମେ ଯେନ୍ ଯାଇଥିସୁଁ ବଲାଙ୍ଗୀର ବି, ସେନେ ମିଶିକି ରହିଯାଏସି ସତ୍ କଥା, କିନ୍ତୁ ଛୋଟ ଛୁଆ କହି ନି ପାରେ। ଏବେ ତ କହି ବି ଜାନ୍ଲାନ। ଖୁସି ବହୁତ ମିସ୍ କର୍ସି, ମତେ ବହୁତ ଖରାପ ଲାଗ୍ସି ତାର୍ ବାପାକେ ଠାନୁ ତାକେ ଅଲଗା ରଖ୍ବାର୍ ଲାଗି। କାଁ କରବେ, କିନ୍ତୁ ମଜବୁରି ଥିସି ଆର୍ ନିଜର୍ ବି ଟିକେ କିଛି ଟାଇମ୍ ପାସ୍ ଥିସି, ସେଥିର୍ଲାଗି ମା ଘର୍ ଯିବାକେ ପଡ଼୍ସି କି ଛୁଆକେ ଦୁରିଆରେ ରଖ୍ବାକେ ପଡ଼୍ସି ତାର୍ ବାପା ନୁ। ବାକି କାଁ କର୍ମା, ନେକ୍ସଟ ଫେର୍ ଆଉ ଗୁଟେ ବେବି ଆସୁଛେ, ଆମେ କେନ୍ତା କର୍ମୁ, କେନ୍ତା କରି ମ୍ୟାନେଜ୍ କର୍ମୁ ଭାବିକରି ରହିଯାଉଛୁଁ। ଦେଖ୍ମା କାଣା ହଉଛେ ଯେ। ପ୍ରାନ୍ସିଟା ବୁଲି ଯାଇଥିଲା, ଆଏଲାନ ତ ଟିକେ ମାନେ ଆପଣମାନଙ୍କୁ ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଶୁନବାକେ ମିଲ୍ବା, ସେ ତାର୍ ତ ଚଲେଇଥିସି ହେନ୍ତା। ଆଉ ଇଟା ମୁଇଁ ବହୁତ ଜିନିଷ ସବୁ ମିସ୍ କରିଦଉଥିଲି। ମୋର୍ ଦିହି ବହୁତ ଜୋର ଖରାପ ଥିଲା, ଖଟୁ ଉଠି ନି ପାରୁଥାଇ, ମାନେ ଏନ୍ତା ମାନେ ସିଚୁଏସନ୍ ଥିଲା ଯେ ମୁଇଁ ତାର୍ ମାନେ ଦୁନିଆରେ ଜିଇଁବାରଟାକେ ମୋର୍ ଆଶା ତାର୍ ମାନେ ଛାଡ଼ି ଦେଇଥିଲି ନ। ତାହେଲେ ଚାଲୁନ୍ ଦେଖୁନ୍। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଠାନେ ମୁଇଁ ରଖୁଛେଁ। ଆଉ ମାନେ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛେଁ ଫ୍ରେଣ୍ଡସ୍, ବାଏ।